ବରଗଡ଼ ଜିଲ୍ଲା ପଦ୍ମପୁରରେ ସାଂସଦଙ୍କ ଜନତା ଦରବାର। ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିଲେ ସୁରେଶ ପୂଜାରୀ। ଲୋକଙ୍କ ସମସ୍ୟାକୁ ଓକିଲ ସାଜି ପ୍ରଶାସନିକ ଅଧିକାରୀଙ୍କ ପାଖରେ ରଖିଛନ୍ତି ବିଜେପି ସାଂସଦ। ଗୋଟିଏ ପଟେ ବ୍ଲକ ପ୍ରଶାସନିକ ଅଧିକାରୀ, ଅନ୍ୟପଟେ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ମଝିରେ ଜନସାଧାରଣ। ସାଂସଦ ସାଜିଥିଲେ ଜନସାଧାରଣଙ୍କ ଓକିଲ ଏବଂ ପ୍ରଶାସନିକ ଅଧିକାରୀ ସାଜିଥିଲେ ବିଚାରପତି। ଜନତା ଅଦାଲତକୁ ଆସିଥିବା ଝାରବନ୍ଧ ବ୍ଲକର ଜନସାଧାରଣ ଖୋଲିଥିଲେ ଅଭିଯୋଗର ପେଡ଼ି। ଝାରବନ୍ଧ ବ୍ଲକର ବିଭିନ୍ନ ବିଭାଗରେ ସରକାରୀ କାର୍ଯ୍ୟକୁ ନେଇଥିବା ଅଭିଯୋଗ ଅଦାଲତରେ ରଖିଥିଲେ। ଏଥିରେ ପ୍ରଶାସନିକ ଅଧିକାରୀମାନେ ନିଜ ନିଜ ବିଭାଗର ଉନ୍ନତିମୂଳକ କାମର ଉତ୍ତର ଦେଇଥିଲେ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନତା ଅଦାଲତ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ନିର୍ବାଚିତ ପ୍ରତିନିଧି ଏବଂ ଅନ୍ୟ ଏକ ମଞ୍ଚରେ ପ୍ରଶାସନିକ ଅଧିକାରୀ, ଝାରବନ୍ଧ ବିଡିଓ, ତହସିଲଦାର ଏବଂ ଏବିଡିଓ ବସିଥିଲେ।
ଦୁର୍ଭାଗ୍ୟ, ପଦମପୁର ଉପଖଣ୍ଡ ଓଡ଼ିଶାର ଉପାନ୍ତ ଅଞ୍ଚଳରେ, ଝାରବନ୍ଧ ଉପାନ୍ତ ଅଞ୍ଚଳରେ, ଛତିଶଗଡ଼ର ସୀମାକୁ ଲାଗିକରି ଅଛି। ପ୍ରଶାସନ, ରାଜ୍ୟ ପ୍ରଶାସନ ଏଠିକୁ ପହଞ୍ଚିବାଟା ସମ୍ଭବପର ହେଉନାହିଁ। ଏଠି ଧାନ ମଣ୍ଡିରେ ଧାନ ପଡ଼ିକିରି ଅଛି। ଏଠି କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଠି ପିଇବା ପାଣିର ସମସ୍ୟା ଅଛି, ଏଠି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଠି ଗମନାଗମନର ସମସ୍ୟା ଅଛି। ମୋତେ ଲାଗୁଛି ସମସ୍ୟାର ପାହାଡ଼ ଅଛି ଝାରବନ୍ଧ ବ୍ଲକରେ ଏବଂ ପଦମପୁର ଉପଖଣ୍ଡରେ। ବିଡ଼ିଓ, ତହସିଲଦାର ଏବଂ ବ୍ଲକ ସ୍ତରୀୟ ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କର ଲେଭେଲରେ ଯେଉଁ କାମ ସବୁ ହେବା କଥା, ସେ ବାବଦରେ ତହସିଲଦାର ଏବଂ ବିଡ଼ିଓ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି ଏବଂ ମୋର ଆଶା ତାଙ୍କର ପରିସରଭୁକ୍ତ ଯେଉଁ ସମସ୍ୟା, ସେ ସମସ୍ୟାର ସେମାନେ ସମାଧାନ କରିବେ।
ଝାରବନ୍ଧ ବ୍ଲକରେ ବ୍ୟାପକ ମାତ୍ରାରେ ମୋ ଗାଁ ମୋ ବିକାଶ ଯୋଜନାରେ ଯେଉଁଠି ପଇସା କାମ ହେଇଛି, ବିନା କାମ ହେଇକି ପଇସା ଉଠାଯାଇଛି। ଏଇଠି ଆପଣଙ୍କର NRGS କାମରେ 2 ବର୍ଷ ହେଲାଣି ଲୋକେ କାମ କଲେଣି, ପଇସା ପେମେଣ୍ଟ ପାଇନାହାନ୍ତି। ଏଥିରେ ଇଲେକ୍ଟ୍ରିସିଟି ଡିପ୍ ବୋରୱେଲ୍ ଯୋଜନାରେ 1500 ଟଙ୍କା ଲେଖା ଲୋକେ ମାସକୁ ପଇସା ଦେଉଛନ୍ତି ଏବଂ ଲୋ ଭୋଲ୍ଟେଜ୍ କାରଣରୁ ଯୋଗୁଁ ଚାଷୀଙ୍କର ଧାନ ମରିଯାଉଛି। ଇଲେକ୍ଟ୍ରିସିଟି ଲାଇନ୍ ଠିକ୍ ହିସାବରେ ଏଠି ରହୁନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେଉଁମାନଙ୍କର ବୟସ 80-90 ବର୍ଷ ହେଲାଣି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ନିର୍ମାଣ କରିସାରିଲେଣି, ସେମାନେ ଘରର ବିଲ୍ ପାଉନାହାନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ବିନା କାମ କରିକିରି, ବିନା ପାଇଖାନା ତିଆରି କରିକିରି ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ଏ ସମସ୍ତ ସମସ୍ୟା ଉପରେ ଜନତା ଅଦାଲତ ହୋଇଥିଲା ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ଏଠି ତହସିଲ ଅଫିସରେ ବି ବ୍ୟାପକ ଦୁର୍ନୀତି ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା ଏବଂ ବିଡ଼ିଓ ମହାଶୟଙ୍କୁ 7 ଦିନର ସମୟ ଦିଆଗଲା। 7 ଦିନ ଭିତରେ ଏସବୁ ସମସ୍ୟାର ସମାଧାନ କରିବେ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ କରିବ।